ଓଁ ଜଗତନାଥାୟ ନମଃ। ଓଁ ଅଚ୍ୟୁତାୟ ନମଃ। ଓଁ ଚରମନାଥାୟ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, କଳିଯୁଗରେ ଭଗବାନ ଆବିର୍ଭାବକୁ ନେଇ ସବୁ ଶାସ୍ତ୍ର, ପୁରାଣ, ଉପନିଷଦ ଏବଂ ମାଳିକାରେ ପ୍ରମାଣମାନ ରହିଛି। ଆପଣମାନଙ୍କୁ ମୋ ଚ୍ୟାନେଲ ମାଧ୍ୟମରେ ମୁଁ ବହୁତ ମାଳିକା ଶାସ୍ତ୍ର ପ୍ରମାଣ ସବୁ ଦେଇ ଆସୁଛି। ଭଗବାନଙ୍କ ଜନ୍ମ କେଉଁଠି, କିପରି ଏବଂ କେଉଁ ନାମରେ ଆସିଛନ୍ତି, ସେ ପ୍ରମାଣ ଆପଣମାନଙ୍କୁ ମୁଁ ସବୁ ଦେଇ ଚାଲିଛି। ଆଜି ମଧ୍ୟ ଏକ ମାଳିକା ପ୍ରମାଣ ଆପଣମାନଙ୍କୁ ମୁଁ ଜଣାଇବି। ଏହି ମାଳିକାରେ ଭଗବାନଙ୍କର ଆବିର୍ଭାବ ଗ୍ରାମଟିର ପ୍ରମାଣ ଦେବି। ଭଗବାନ କାହିଁକି ଏହି ଗ୍ରାମରେ ଜନ୍ମ ହେଲେ? ତଳି ଅଞ୍ଚଳର ଏକ ଛୋଟ ଗାଁରେ କାହିଁକି ଭଗବାନ ଏ କଳିଯୁଗରେ ଜନ୍ମ ହେବାକୁ ବାଛିଲେ? ପୂର୍ବ ଯୁଗରେ କ'ଣ ଏମିତି ଲୀଳା ହୋଇଥିଲା ଯେ ଭଗବାନ ଏହି ଛୋଟ ଗାଁଟିକୁ ବାଛିଲେ ନିଜେ ଜନ୍ମ ହୋଇ ସେ ଗାଁରେ ଲୀଳାଖେଳା କରିବା ପାଇଁ? ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ତାଙ୍କର ଏକ ମାଳିକା, ଯାହାର ନାମ ସାରଳା ମଣ୍ଡଳ ଗୁପ୍ତ ଗୀତା। ଏହି ମାଳିକାରେ କଳିଯୁଗରେ ଭଗବାନ କେଉଁ ଗ୍ରାମରେ ଜନ୍ମ ହେବେ ଏବଂ ତାଙ୍କ ବାପା କିଏ ହେବେ, ତାଙ୍କ ନାମ କ'ଣ ହୋଇଥିବ, ତାଙ୍କ ମା କିଏ ହେବେ, ତାଙ୍କ ନାମ କ'ଣ ହୋଇଥିବ ଏବଂ ସେ କେଉଁ ଗ୍ରାମରେ ଆବିର୍ଭାବ ହେବେ, ସେ ଗ୍ରାମର ନାମ କ'ଣ ହୋଇଥିବ, କାହିଁକି ଏହି ଗ୍ରାମରେ ଜନ୍ମ ହେବେ, କ'ଣ ରହିଛି ପୂର୍ବ ଯୁଗର ସମ୍ବନ୍ଧ ଏବଂ ସେ ଗାଁର ପାଖରେ ଆଖପାଖ ଆଉ ସବୁ କ'ଣ ସବୁ ରହିଥିବ, ସବୁର ପ୍ରମାଣ ଏହି ମାଳିକାରେ ବର୍ଣ୍ଣନା କରିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ। ଆସନ୍ତୁ ଜାଣିବା ସେଇ ମାଳିକା କଥା। ମାଳିକାର ନାମ ସାରଳା ମଣ୍ଡଳ ଗୁପ୍ତ ଗୀତା, ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ରଚିତ। ସେଥିରେ ଲେଖା ହୋଇଛି, କଳିଯୁଗ ଶେଷ ଅଙ୍କରେ ମୁହିଁ ଜନମ ନେବି, ପିତା ଯଦୁ ମାତା ସୁକାନ୍ତି ତାଙ୍କ କୋଳରେ ଥିବି। ମାହାଙ୍ଗା ମହିମାପୁରରେ ମୋର ଜନମ ହେବ, ଗ୍ରାମ ନାମ ଶ୍ଵେତ ବଗାର, ମୋର ନାମ କେଶବ। ବୈରାଗୀମାନଙ୍କ ଆଶ୍ରମ ଯେଣୁ ବଗାର ଗ୍ରାମ, ବହୁ ସାଧୁ ସନ୍ଥ ଆସିଣ ସେଠି କରିବେ ଧାମ। ଲଳିତଗିରିର ପାର୍ଶ୍ୱରେ ଅଟେ ସେ ପୁଣ୍ୟକ୍ଷେତ୍ର, ଏକ ଏକାକାର କରିବ ସେଇ ମିଶାଇ ଗୋତ୍ର। ପୂର୍ବ ଦିଗେ ଘର ହୋଇଣ ଥିବ ବକ୍ରୋଳି ଗଛ, ସତ୍ୟ ମୋର ଏହି ବଚନ ବାବୁ ନମଣ ମିଛ। ଉତ୍ତରେ ଜରିଆ ବହୁଛି ବାବୁ ଗୁପ୍ତ ଭାବରେ, ସିଦ୍ଧ ଜନ୍ମ ନେଇ ଦେଖିବୁ ମୁହିଁ ଅଛି ସେଠାରେ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ସେ ତାଙ୍କ ମାଳିକାରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଯାଇଛନ୍ତି ଯେ ଭଗବାନ କଳିଯୁଗରେ କେଉଁ ଗ୍ରାମରେ, କେଉଁ ନାମରେ, କେଉଁଠି, ସେ ଗାଁର ନାଁ କ'ଣ ହୋଇଥିବ ଏବଂ ଭଗବାନଙ୍କର ପିତାମାତାଙ୍କ ନାମ କ'ଣ ହୋଇଥିବ ଏବଂ ଭଗବାନଙ୍କର ନିଜ ନାମ କ'ଣ ହୋଇଥିବ, ଭଗବାନ ଜନ୍ମ ହୋଇଥିବା ଗ୍ରାମ ପାର୍ଶ୍ୱସ୍ଥ ବା ନିକଟ ଆଖପାଖ ଅଞ୍ଚଳରେ ସବୁ କ'ଣ ଥିବ, ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଉଲ୍ଲେଖ କରିଛନ୍ତି। ତେଣୁ କଳିଯୁଗରେ ଭଗବାନଙ୍କୁ ପାଇବା ପାଇଁ ଅତି ସହଜ ପ୍ରମାଣମାନ ଦେଇଛନ୍ତି, ଯାହାକି କଳିଯୁଗ ମାନବ ଭଗବାନଙ୍କୁ ବେଶୀ ଆଉ ଖୋଜିବାକୁ ପଡ଼ିବ ନାହିଁ। ଏହି ପ୍ରମାଣ ପାଇଲା ପରେ ଅତି ସହଜ ହେବ ଭଗବାନଙ୍କ ନିକଟରେ ପହଞ୍ଚିବା ପାଇଁ, ତାଙ୍କ ପାଦରେ ଶରଣାପନ୍ନ ନେବା ପାଇଁ। ଏହା ହିଁ ଥିଲା କଳିଯୁଗର ଭଗବାନ କେଉଁ ଗ୍ରାମରେ ଜନ୍ମ ନେବେ ତାହା ହିଁ ପ୍ରମାଣ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଚରମ।